ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଯାହାକି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ତରଫରୁ କିଛି ଜବ୍ର ନୋଟିଫିକେସନ୍ ଆସିଛି। ତ ଏଠାରେ କିଛି ଟିଜିଟି ଏବଂ ପିଜିଟିର ପଦବୀ ରହିଛି। ତ ଆମେ ଡିଟେଲ୍ସ ଦେଖିବା। ନେମ୍ ଅଫ୍ the post, ତ ଯାହାକି ଦେଖନ୍ତୁ, ନେମ୍ ଅଫ୍ the ପୋଷ୍ଟରେ ରହିଛି କିଛି ପିଜିଟିର ପଦବୀ ରହିଛି, ତା ସହିତ କିଛି ଟିଜିଟିର ପଦବୀ ରହିଛି। ଯଦି ଆମେ ଦେଖିବା ପିଜିଟି, ତେବେ ପିଜିଟିର ଦେଖନ୍ତୁ, ପିଜିଟି ଇଂଲିଶ, ତାପରେ PGT physics, chemistry, biology and mathematics and computer ସାଇନ୍ସର ରହିଛି। ଯଦି ଆମେ ଟିଜିଟିର ଦେଖିବା, କିଛି ଟିଜିଟିର ପଦବୀ TGT Odia, TGT English, TGT Hindi, math, science, social ଷ୍ଟଡ଼ିଜ୍ର ରହିଛି ଟିଜିଟିର ପଦବୀ ଗୁଡ଼ିକ। ତ ଏଥିପାଇଁ ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ତେବେ ପିଜିଟି ପଦବୀ ପାଇଁ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ପିଜିଟି ପାଇଁ କ୍ୱାଲିଫିକେସନ୍ ହେଉଛି, ଦେଖନ୍ତୁ, 2 year integrated PG course କରିଥିବେ। ତ ଯଦି ଆପଣମାନେ ଜେନେରାଲ କ୍ୟାଟାଗୋରୀର, ତେବେ 50% ମାର୍କ ରଖିଥିବା ଦରକାର। ଯଦି ଆପଣମାନେ SC, ST, PH, SEBC candidate ଅଟନ୍ତି, ତେବେ 45% ମାର୍କ ରଖିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଗୁଡ଼ିକ ଜେନେରାଲ ଏବଂ SEBC, SC, ST, PH ପାଇଁ ରହିଛି 45%। ଯଦି ଆପଣମାନେ ଟିଜିଟି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଟିଜିଟି ପାଇଁ +3 ଆପଣଙ୍କର କ୍ୱାଲିଫିକେସନ୍, +3 ସହିତ ଯଦି ଆପଣମାନେ ଦେଖନ୍ତୁ, 50% ମାର୍କ ରଖିଥିବା ଦରକାର। ଯଦି ଜେନେରାଲ କ୍ୟାଟାଗୋରୀର 50%, ଯଦି ଆପଣମାନେ SC, ST, PH, SEBC candidate ଅଟନ୍ତି, ତେବେ 45% ମାର୍କ ରଖିଥିବା ଦରକାର। ତା ସହିତ ବିଏଡ଼୍ ଆପଣମାନଙ୍କର କ୍ୱାଲିଫିକେସନ୍, ବିଏଡ଼୍ କରିଥିଲେ ହିଁ ଏହାକୁ ଆପ୍ଲାଏ କରିପାରିବେ। ପିଜିଟି ପାଇଁ ପିଜି ସହିତ ବିଏଡ଼୍ ଦରକାର। ଟିଜିଟି ପାଇଁ +3 ସହିତ ବିଏଡ଼୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଆପଣମାନଙ୍କର ଦରକାର। ତ ଏଥିପାଇଁ ଯଦି ଆମେ ସ୍ୟାଲେରୀ ଦେଖିବା, ତେବେ ପିଜିଟି ପାଇଁ ନର୍ମାଲ ଷ୍ଟେସନରେ 25,000 ଟଙ୍କା ରହିବ ସ୍ୟାଲେରୀ, ହାର୍ଡ଼ ଷ୍ଟେସନ ହେଲେ 30,000 ଟଙ୍କା। ବୟସ 18ରୁ 65 ବର୍ଷ ମଧ୍ୟରେ ହୋଇଥିଲେ ଆପ୍ଲାଏ କରିପାରିବେ। ତ ଆପଣଙ୍କର document verification PGT English, physics, chemistry ପାଇଁ 21/4/2025ରେ କରାଯିବ। ତ ଯଦି ଆମେ ଦେଖିବା PGT biology, computer science, mathematics ପାଇଁ 22/4/2025ରେ କରାଯିବ ଡକୁମେଣ୍ଟ ଭେରିଫିକେସନ୍। ତ ଯଦି ଆମେ ଟିଜିଟି ପଦବୀ ଗୁଡ଼ିକର ଦେଖିବା କେବେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତେବେ ଟିଜିଟି ପଦବୀ ପାଇଁ, ଟିଜିଟି ଇଂଲିଶ ପଦବୀ ପାଇଁ ଦେଖନ୍ତୁ, ଟିଜିଟି ଯଦି ଆମେ ଦେଖିବା ଏଠାରେ ସ୍ୟାଲେରୀ, ତେବେ ନର୍ମାଲ ଷ୍ଟେସନରେ 20,000 ଆଉ ହାର୍ଡ଼ ଷ୍ଟେସନ ହେଲେ 25,000। ବୟସ ମଧ୍ୟ ସେମ୍ ରହିଛି, 18ରୁ 65 ବର୍ଷ। ତ ଏଠାରେ ଡକୁମେଣ୍ଟ ଭେରିଫିକେସନ୍ ଟିଜିଟି ଇଂଲିଶର 21ରେ କରାଯିବ, ଟିଜିଟି ମ୍ୟାଥକୁ ସାଇନ୍ସର 22 ତାରିଖରେ କରାଯିବ, ଟିଜିଟି ଓଡ଼ିଆ, ହିନ୍ଦୀ, ଏସ୍ଏସ୍ଟିର 23/4/2025ରେ କରାଯିବ। ତ ଯଦି ଆମେ କିଛି ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ, ତେବେ ଦେଖନ୍ତୁ, ଆପଣମାନେ ଏହି ପଦବୀ ଗୁଡ଼ିକୁ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ତ ଏଗୁଡ଼ିକ ଦେଖନ୍ତୁ, ଆପଣମାନେ ଯେଉଁ ସ୍ପେଶିଆଲ ବିଏଡ଼୍ ଆଉ ସ୍ପେଶିଆଲ ସିଟି ଯେଉଁ ରହିଛି, ସେମାନେ ଏହି ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେନି। ନର୍ମାଲ ସିଟି ବିଏଡ଼୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତ ଏଥିପାଇଁ ଯେଉଁ ଇଣ୍ଟରଭ୍ୟୁ କରାଯିବ, ଇଣ୍ଟରଭ୍ୟୁରେ ଟିଏ କିମ୍ବା ଡିଏ ଆପଣଙ୍କୁ ମିଳିବ ନାହିଁ। ତ ସେମାନେ ଯେକୌଣସି ସମୟରେ ଚାହିଁଲେ ଆପଣମାନଙ୍କୁ କ'ଣ ଚାହିଁଲେ ଆପଣଙ୍କ ଫର୍ମକୁ କ୍ୟାନସଲ୍ କରିଦେଇପାରନ୍ତି। ଦେଖନ୍ତୁ, କେବେ ବି ଆପଣମାନେ ଏହାକୁ ରେଗୁଲାର ପାଇଁ ଡିମାଣ୍ଡ କରିପାରିବେନି। ଏହା ଆପଣମାନଙ୍କର ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ ଟିଚର ପଦବୀ ଗୁଡ଼ିକ ରହିବ। ତ ସେଥିପାଇଁ କିଛି ଫର୍ମାଟ୍ ଦିଆଯାଇଛି, ଫର୍ମାଟ୍ଟିକୁ ଫିଲ୍ଅପ୍ କରିବେ। ଏଠାରେ ପିଜିଟି, ଟିଜିଟି ଆପଣମାନେ ଯେଉଁ ପଦବୀକୁ ଆପ୍ଲାଏ କରୁଛନ୍ତି ତାକୁ ଲେଖିବେ, ନିଜର ଫଟୋକୁ ଦେବେ, ତାପରେ ବେସିକ୍ ଡିଟେଲ୍ସ ଆପଣଙ୍କର ଦେବେ, ନିଜର ନାମକୁ ଲେଖିବେ, ତାପରେ ଫାଦର୍ସ କିମ୍ବା ଗାର୍ଡ଼ିଆନ୍ ଯିଏ ବି ଅଛନ୍ତି ତାଙ୍କ ନାମ ଲେଖିବେ। ତ ଗ୍ରାଜୁଏସନରେ କେଉଁ ସବଜେକ୍ଟ ଅଛି ତାହା ଲେଖିବେ। ତାପରେ କ'ଣ ପିଜି କେଉଁ ସବଜେକ୍ଟରେ କରିଛନ୍ତି ଲେଖିବେ। ଡେଟ୍ ଅଫ୍ ବାର୍ଥ, ଏଜ୍ କେତେ ହେଉଛି, ଆଡ୍ରେସ୍, ନିଜର ଆଡ୍ରେସଟିକୁ ଲେଖିବେ, ଠିକଣା ଯାହାକି କେବେ ବି ବଦଳେନି, ପରମାନେଣ୍ଟ ଆଡ୍ରେସଟିକୁ ଲେଖିବେ। ଆଧାର number, mobile number, email ID, valid email ଆଇଡ଼ିଟିକୁ ଦେବେ। ମ୍ୟାରିଟାଲ ଷ୍ଟାଟସ୍, ଆପଣମାନେ ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ ତାହା ଦେବେ। ତାପରେ ଏଜୁକେସନାଲ୍ ଡିଟେଲ୍ସ, ନିଜର ଶିକ୍ଷାଗତ ଯୋଗ୍ୟତା ଦେବେ, ଟେନ୍ଥର ଦେବେ, ଇଣ୍ଟରମିଡ଼ିଏଟ୍ +2ର ଡିଟେଲ୍ସ ଦେବେ। ତାପରେ ଗ୍ରାଜୁଏସନ୍, +3, PG, BEd, other କିଛି ଯଦି ଆପଣମାନେ କୋର୍ସ କରିଛନ୍ତି ତାର ଡିଟେଲ୍ସ ଏଠାରେ ଦେଇପାରିବେ। ତାପରେ ଦେଖନ୍ତୁ, ଏଠାରେ ରହିଛି ଟିଚର ଏଲିଜିବିଲିଟି କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ। ଯଦି ଆପଣମାନେ ସିଟିଇଟି ପାସ୍ କରିଛନ୍ତି ତେବେ ୟେସ୍ ଲେଖିବେ, ଯଦି ପାସ୍ କରିନାହାନ୍ତି ତେବେ ନୋ। ଯଦି ପାସ୍ କରିଛନ୍ତି ତା ଇୟର୍ଟିକୁ ଲେଖିବେ। ସେଇଭଳି ଭାବରେ ଓଏସଟିଇଟି ର ୟେସ୍ ଏବଂ ତା ଇୟର୍ଟିକୁ ଲେଖିବେ। ଟିଚିଂ ଏକ୍ସପିରିଏନ୍ସ ଯଦି ଅଛି ତାର ଡିଟେଲ୍ସ ଏଠାରେ ଦେବେ।
ତାପରେ ଦେଖନ୍ତୁ, ଆପଣମାନଙ୍କର ରିକ୍ୱାୟାର୍ଡ଼ ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ଦରକାର। ID proof ଗୋଟେ ଦରକାର। ଏଠି ୟେସ୍, ସବୁ ଏଇ ଜିନିଷ ୟେସ୍, ନୋ, ଆପଣମାନେ ଯାହା ଅଛି ୟେସ୍ ଲେଖିବେ, ଯାହା ନାହିଁ ନୋ ଲେଖିବେ। ତ ଏଠାରେ ଦେଖନ୍ତୁ, ID ପ୍ରୁଫ୍ଟି ଲେଖିବେ, ଦେବେ। ତାପରେ 10th ସାର୍ଟିଫିକେଟ୍କୁ marksheet, +2 certificate marksheet, +3ର certificate marksheet, ପିଜିର certificate marksheet, ତ ବିଏଡ଼୍ର ସେଇଭଳି ଭାବରେ ସାର୍ଟିଫିକେଟ୍ ମାର୍କସିଟ୍, CTET, OSSTET କିମ୍ବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସରେ ଯଦି ଅଛି ଦେଇପାରିବେ। ଡିକ୍ଲାରେସନ୍ ପ୍ଲେସ୍ ଡେଟ୍ଟିକୁ ଲେଖିବେ, ତାପରେ ନିଜର ସିଗ୍ନେଚର୍ଟିକୁ କରିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏହି PDFଟିକୁ ଚାହୁଁଥିଲେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କଟିକୁ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।